7 PM ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଚିନ୍ତା ବଢ଼ାଇଲାଣି ପ୍ରବାସୀଙ୍କ ଘର ବାହୁଡ଼ା। ଓଡ଼ିଶା ପ୍ରବେଶ ପାଇଁ ମାଲକାନଗିରି ମୋଟୁ ଚେକ୍ ଗେଟ୍ ନିକଟରେ 13,000 ପ୍ରବାସୀଙ୍କ ଡେରା। ସିଂହଭାଗ ଆସୁଛନ୍ତି ଦକ୍ଷିଣ ଭାରତରୁ, ବଢ଼ିପାରେ ଦୈନିକ ସଂକ୍ରମଣ ମାମଲା। ଫେରୁଥିବା ପ୍ରବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଫୋକସରେ ଦକ୍ଷିଣ ଓଡ଼ିଶା। ଟିକା ନେବା ପାଇଁ କୋଭିଡ କଟକଣାକୁ ଫୁ କରି ହାଉଯାଉ ହେଉଛନ୍ତି ଲୋକେ। ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତାର ପ୍ରଶ୍ନ ନାହିଁ, ଏକା ସଙ୍ଗେ ଧସେଇ ପଶୁଛନ୍ତି ସଂଖ୍ୟାଧିକ। ଅସମ୍ଭବ ଗହଳି ପରେ ଏବେ ରାଜ୍ୟରେ ଟିକାକରଣ କେନ୍ଦ୍ର ସବୁ କରୋନା ସଂକ୍ରମଣର ହବ୍ ପାଲଟିବା ନେଇ ବଢୁଛି ଆଶଙ୍କା। ରାଜ୍ୟରେ ଲମ୍ବଡିଆଁ ମାରିଲା କରୋନା। 24 ଘଣ୍ଟାରେ 10,521 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1477, ଆଖି ବୁଜିଲେ ଆଉ 17। ସେପଟେ ସାରା ଦେଶରେ ଦିନକରେ ବାହାରିଲେ 4,12,261 ସଂକ୍ରମିତ। ତୃତୀୟ ଲହର ପାଇଁ ପ୍ରସ୍ତୁତ ରହିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କରୋନା ସଂକ୍ରମିତ ପରେ ଭେଣ୍ଟିଲେଟରରେ ରାଜ୍ୟ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ସୂଚନା। ଦ୍ରୁତ ସୁସ୍ଥତା କାମନା କଲେ ଦଳୀୟ ନେତା। ଏପଟେ ରାଜ୍ୟସଭା ସାଂସଦ ଶିଳ୍ପୀଗୁରୁ ରଘୁନାଥ ମହାପାତ୍ର କୋଭିଡ ପଜିଟିଭ ଚିହ୍ନଟ ପରେ ଆଶୁ ଆରୋଗ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। କୋଭିଡରେ ଚାଲିଗଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆରଏଲଡି ସୁପ୍ରିମୋ ଅଜିତ ସିଂ। ୟୁପିର ବାଗପତ ଆସନରୁ ସାଂସଦକୁ 7 ଥର ନିର୍ବାଚିତ ହୋଇଥିଲେ 82 ବର୍ଷୀୟ ଜାଟ୍ ନେତା। ଏପଟେ କରୋନା ସହ ଯୁଦ୍ଧରେ ହାରିଗଲେ CRPF group centre DIG Sunil Kumar Partha. Bhubaneswar CRPF ପକ୍ଷରୁ ସୂଚନା। ବେଙ୍ଗଲରେ ବିଜେପିକୁ ମାତ୍ ଦେବା ପରେ ଜାତୀୟ ରାଜନୀତିରେ ବଢୁଛି ଦିଦିଙ୍କ ଭାଉ। ନିଜ ବିଫଳତାକୁ ଭୁଲି ପ୍ରଶଂସାରେ ପୋତି ପକାଇଲା ଜାତୀୟ କଂଗ୍ରେସ। ଦଳୀୟ ନେତା କହିଲେ, ମମତା ଏବେ ସାରା ଦେଶରେ ନେତା, ମୋଦି ବିରୋଧୀ ଶକ୍ତିର ନେତୃତ୍ୱ ନେବାକୁ ଆହ୍ୱାନ। ଅଭୟାରଣ୍ୟରେ ପଶିପାରେ କରୋନା, ସତର୍କ କରାଇଲା କେନ୍ଦ୍ର ଜଙ୍ଗଲ ମନ୍ତ୍ରାଳୟ। ଆବଶ୍ୟକ ପଦକ୍ଷେପ ପାଇଁ ସବୁ ରାଜ୍ୟର ପିସିସିଏଫ୍କୁ ଚିଠି। ପର୍ଯ୍ୟଟକମାନଙ୍କ ପାଇଁ ତୁରନ୍ତ ଅଭୟାରଣ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ। କର୍ମଚାରୀଙ୍କ ଡ୍ୟୁଟି ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଜରୁରୀ। ଏବଂ ଚଳିତ ବର୍ଷ ଶ୍ରୀମନ୍ଦିର ବାହାରେ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭର୍ଚୁଆଲ ବୈଠକରେ ନିଷ୍ପତ୍ତି। ସାମିଲ ହେବେ ସର୍ବନିମ୍ନ ଲୋକ, ପ୍ରସ୍ତୁତ ହେବ ତାଲିକା। 11ରେ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଏବେ ଯିବା ବିସ୍ତୃତ ଖବରକୁ। ରାଜ୍ୟରେ ଚିନ୍ତା ବଢ଼ାଇଲାଣି ପ୍ରବାସୀଙ୍କ ଘର ବାହୁଡ଼ା। ମାଲକାନଗିରିର ମୋଟୁ ଚେକ୍ ଗେଟ୍ ନିକଟରେ ପାଖାପାଖି 13,000 ପ୍ରବାସୀ ଓଡ଼ିଶା ଭିତରକୁ ଆସିବା ପାଇଁ ଡେରା ପକାଇଛନ୍ତି। କୁହାଯାଉଛି, ଏଥିରୁ ସିଂହଭାଗ ପ୍ରବାସୀ ଦକ୍ଷିଣ ଭାରତରୁ ଆସିଛନ୍ତି ଏବଂ ଏମାନେ ସମସ୍ତେ ପ୍ରାୟ ଦକ୍ଷିଣ ଓଡ଼ିଶାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଦକ୍ଷିଣ ଭାରତର କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ବେଳେ ସେଠାରୁ ଫେରୁଥିବା ପ୍ରବାସୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବା ପାଇଁ ଏବେ ରାଜ୍ୟ ସରକାରଙ୍କ ଫୋକସରେ ରହିଛି ଦକ୍ଷିଣ ଓଡ଼ିଶା। ଏପଟେ ରାଜ୍ୟରୁ ଦୈନିକ 10,000 ନୂଆ ମାମଲା ଚିହ୍ନଟ ହେଉଥିବା ବେଳେ ପ୍ରବାସୀଙ୍କ ଘର ବାହୁଡ଼ା ପରେ ଏହି ସଂଖ୍ୟା ଢେର ବଢ଼ିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି।
ପୁଣି ଥରେ ପ୍ରବାସୀଙ୍କ ଘର ବାହୁଡ଼ା। କରୋନା ନେଇଯାଇଛି ସେମାନଙ୍କ ହାତରୁ କାମ। କିଏ ଆନ୍ଧ୍ରରୁ, କିଏ ମହାରାଷ୍ଟ୍ରରୁ, ତ ଆଉ କିଏ ତେଲେଙ୍ଗାନାରୁ ବାଧ୍ୟ ହୋଇ ଫେରୁଛନ୍ତି ଘରକୁ। ମାଲକାନଗିରି ଜିଲ୍ଲା ମୋଟୁ ଚେକ୍ ଗେଟ୍ ଦେଇ ଏମାନେ ଫେରୁଛନ୍ତି। ପାଖାପାଖି 13,000 ଅଧିକ ପ୍ରବାସୀ ଡେରା ପକାଇଛନ୍ତି ମୋଟୁ ଚେକ୍ ଗେଟ୍ ପାଖରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରବାସୀମାନେ ଦକ୍ଷିଣ ଭାରତରୁ ଫେରୁଛନ୍ତି। ଆଉ ଏବେ ଦକ୍ଷିଣ ଭାରତର ନୂଆ ଷ୍ଟ୍ରେନ୍ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା। ଏହି ପ୍ରବାସୀଙ୍କ ଭିତରେ ଅଧିକାଂଶ ବାହାର ରାଜ୍ୟର ଥିବାବେଳେ ଓଡ଼ିଶାର ବି ରହିଛନ୍ତି। ଅପେକ୍ଷା କରିଛନ୍ତି ବସ୍କୁ। ଜିଲ୍ଲା ପ୍ରଶାସନ ବି ପୁରା ବ୍ୟବସ୍ଥା କରିଛି ପ୍ରବାସୀଙ୍କ ପାଇଁ, କିଭଳି ସେମାନେ ଘରକୁ ଫେରିବେ। ନାଁ ରେଜିଷ୍ଟର କରି ବସ୍ରେ ସ୍ୱତନ୍ତ୍ର ଭାବେ ପଠାଯାଉଛି।
ପ୍ରବାସୀମାନେ ଏଠି ବସି ରହିଛନ୍ତି। ଯଦି ଦେଖିବା, ଶହ ଶହ ପ୍ରବାସୀ ଏଠି ରହିଛନ୍ତି। ବିଭିନ୍ନ ଜାଗାରେ ଏମାନେ ବସିକି ରହିଛନ୍ତି। ଯେତେବେଳେ ସେମାନେ ମୋଟୁ ସୀମାରେ ପହଞ୍ଚିଥିଲେ, ତାପରେ ଯେହେତୁ ଓଡ଼ିଶାରେ ଲକଡାଉନର ସ୍ଥିତି ଅଛି, ତେଣୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଯଦିଓ କରାଯାଇଛି, କିନ୍ତୁ ପ୍ରବାସୀମାନେ ଏଠି ପହଞ୍ଚିବା ପରେ ସେମାନେ ବସିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି, ସେମାନଙ୍କ ତଥ୍ୟ ସବୁ ସଂଗ୍ରହ କରାଯାଇଛି।
ପହଞ୍ଚିଲୁ ଆମେ। ପହଞ୍ଚିଲା ପରେ ଏଠି ଆମେ ପଚାରି ନେଲୁ, ଯେଉଁ ସହଯୋଗୀମାନେ ଅଛନ୍ତି ତାଙ୍କୁ ପଚାରିଲା ପରେ କହୁଛନ୍ତି ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି। ମାନେ ଯେଉଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟର କେତେ ଜଣ ଅଛନ୍ତି ତାଙ୍କୁ ଗୋଟେ ଗାଡ଼ିରେ ପଠେଇବେ ସିଆଡ଼େ ଜୟପୁର ସାଇଡ଼ର, ତ ସେମିତି ସମସ୍ତଙ୍କୁ ପଠାଉଛନ୍ତି ଧୀରେ ଧୀରେ। ତ ଆମର ବି କେତେବେଳେ ସମୟ ଆସିବ ଆମେ ବି ଯିବୁ।
प्रशासन से बात किया है, वो लोग ने हमको थोड़ा सहारा दिया, बोला ठीक है तुम लोग इधर रुको, हम कुछ बंदोबस्त करता है। लॉकडाउन की वजह से काम नहीं है। उधर से हम जब बस का टिकट निकला तब हमको बोला गया जी तुमको भुवनेश्वर तक का टिकट है। तो सुबह आने के टाइम 3 बजे हमको इधर बॉर्डर में छोड़ दिया।
ठीक है, अभी वो बस वाला भी हमसे भुवनेश्वर तक का ही पूरा टिकट का किराया ले लिया।
ଏବେ ଦକ୍ଷିଣ ଓଡ଼ିଶା ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଓଡ଼ିଶାକୁ ଆସୁଥିବା ପ୍ରବାସୀ ବହୁ ଦକ୍ଷିଣ ଓଡ଼ିଶା ଜିଲ୍ଲା ଗଞ୍ଜାମ, ଗଜପତି, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଆଦିର। ଏଣୁ ନିଜେ ଗଞ୍ଜାମ ଜିଲ୍ଲାପାଳ ନିଜେ ଯାଇଛନ୍ତି ଅନୁଧ୍ୟାନ କରିବାକୁ ଗିରିସୋଲା ଚେକ୍ଗେଟ୍ ପାଖକୁ। ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଦକ୍ଷିଣ ଓଡ଼ିଶାର ଭେରିଏଣ୍ଟ ଓଡ଼ିଶାରେ ନ ପଶୁ। RTPCR test report ଦିଅ, ପୁଣି ଘରେ ରୁହ 7 ଦିନ। ଯଦି ଟେଷ୍ଟ ରିପୋର୍ଟ ନାହିଁ ତେବେ ଟେଷ୍ଟ କରି 14 ଦିନ ସଙ୍ଗରୋଧରେ ରୁହ।
ନୂଆ ଭେରିଏଣ୍ଟ ଆଇଡେଣ୍ଟିଫାଇ ହେଇଯାଇଛି, ତ ତାକୁ ନେଇକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କି ଯେଉଁ ବି ଲୋକ ଆସିବେ ଏ ପଟାର ତାଙ୍କର ପ୍ରପର ଚେକିଂ ହେବ। ୟା ସହିତ ଯେଉଁମାନଙ୍କ ପାଖରେ RTPCR negative report ନାହିଁ और ଯେଉଁମାନଙ୍କ ପାଖରେ ଭ୍ୟାକ୍ସିନେସନର ଡବଲ ଭ୍ୟାକ୍ସିନେସନର ରିପୋର୍ଟ ନାହିଁ, ସେମାନଙ୍କୁ ଆମେ ଏଠାରୁ ରେଜିଷ୍ଟ୍ରେସନ କରିକି ଆମର ଯେଉଁ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟରେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ତିଆରି ହେଇଯାଇଛି, ତ ସେଠି ଆମେ ତାଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖିବୁ।
ଫୋକସ୍ରେ ଦକ୍ଷିଣ ଓଡ଼ିଶା। ଏବେ ଦୈନିକ 8,000ରୁ 10,000 ନୂଆ ମାମଲା ଚିହ୍ନଟ ହେଉଥିବା ବେଳେ ପ୍ରବାସୀଙ୍କ ପାଇଁ ମାମଲା ବଢ଼ିବନି ତ? ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।
ପ୍ରଥମେ ପ୍ରବାସୀଙ୍କୁ ସେମାନେ କାମ ପାଇଁ ଯାଇଥିବା ରାଜ୍ୟରେ ଅଟକି ରହିବାକୁ କୁହାଗଲା, ଏବେ ପୁଣି ସେମାନଙ୍କ ଘର ବାହୁଡ଼ା ନିଷ୍ପତ୍ତି। ଏପରି ଅବସ୍ଥାରେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଶା ଫେରିବାକୁ ଅନାଇ ବସିଛନ୍ତି। ସେପଟେ ଆନ୍ଧ୍ରରୁ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ଦକ୍ଷିଣ ଭାରତରୁ ଫେରୁଥିବା ପ୍ରବାସୀଙ୍କ ପାଇଁ ରାଜ୍ୟରେ ଚିନ୍ତା ବଢ଼ିଛି। ଖାସ୍ କରି ଦକ୍ଷିଣ ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ଉପରେ ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଅଛନ୍ତି ସମାଜସେବୀ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଶ୍ରୀଯୁକ୍ତ ଦାସ, ଓଡିଶା ରିପୋର୍ଟର 7 PM ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ପ୍ରଥମ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରବାସୀଙ୍କ ଘର ବାହୁଡ଼ା ଚିନ୍ତାଜନକ ହୋଇଛି। ପ୍ରବାସୀଙ୍କ ଘର ବାହୁଡ଼ା ସମ୍ପର୍କରେ ରାଜ୍ୟ ସରକାରମାନେ ଏକ ସର୍ବସମ୍ମତ ନିଷ୍ପତ୍ତି ନେଇପାରୁନଥିବାରୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ଆପଣ ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ଗତ ବର୍ଷ ଯେତେବେଳେ କରୋନା ଆସିଲା ଏବଂ ତାପରେ ଲକଡାଉନ ହେଲା, ତାପରେ ଯେମିତି ଡହଳ ବିକଳ ହେଲେ ପ୍ରବାସୀ ମାନେ ବାହାରୁ ଓଡିଶାକୁ ଆସିବା ପାଇଁ, ସେତେବେଳେ ମଧ୍ୟ ଆମେ ସେ ପ୍ରଶ୍ନ କରିଥିଲୁ ଯେ ସରକାରଙ୍କ ପାଖରେ ହିସାବ ଅଛି କି ଆମ ରାଜ୍ୟରୁ କେତେ ଲୋକ ବାହାରକୁ ଯାଇଛନ୍ତି, ଯୋଉମାନେ ଦାଦନ ଖଟିବା ପାଇଁ ହୁଅନ୍ତୁ ବା ପ୍ରବାସୀ ହିସାବରେ, ଶ୍ରମିକ ହିସାବରେ, ତାଙ୍କର କିଛି ହିସାବ ପତ୍ର ଅଛି କି ଆପଣଙ୍କ ପାଖରେ?
ଆଜ୍ଞା, ଆଜ୍ଞା।
ସେତେବେଳେ କିଛି ହିସାବ ସରକାର ଦେଇପାରିଲେ ନାହିଁ। ଏବଂ ଯୋଉ କଲେ, ଯୋଉ ମାନେ ଇଏ ଯୋଉ ଗୋଟେ ପ୍ରୋସେସ କଲେ ଯୋଉଥିରେ କି ରେଜିଷ୍ଟ୍ରେସନ କରେଇଲେ ସବୁ, ସେ ରେଜିଷ୍ଟ୍ରେସନରେ ପାଖାପାଖି 8 ଲକ୍ଷ ଲୋକ ଗତ ବର୍ଷ ରେଜିଷ୍ଟ୍ରେସନ କରେଇଥିଲେ, ଯୋଉମାନେ କି ବାହାରୁ ଆସିବାକୁ ଚାହୁଁଥିଲେ ଓଡିଶାକୁ।
ଆଜ୍ଞା।
ଏଇ ଯେତେବେଳେ ଦ୍ୱିତୀୟ ଲହର ଆସିଲା, ଆମ ଗତ ବର୍ଷର ଯୋଉ ଏକ୍ସପିରିଏନ୍ସ ବା ଅନୁଭବ ବା ଯୋଉ ଡାଟା ଆମେ କ୍ରିଏଟ କରୁଥିଲେ, ତାକୁ ନେଇକି ଯୋଉ ସଜାଗ ହବା କଥା ସରକାର, ସେ ସଜାଗ ହେଇପାରି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଆଜ୍ଞା,
କାରଣ ଯୋଉମାନେ ଫେରିଥିଲେ ଗତ ପ୍ରଥମ ଲହର ସମୟରେ, ସେମାନଙ୍କ ଭିତରୁ କେତେ ଓଡିଶାରେ ଅଛନ୍ତି ଆଉ କେତେ ବାହାରକୁ ଯାଇଛନ୍ତି, ତାର ଆକଳନ ବା ତାର ଡାଟା, ତାର ପରିସଂଖ୍ୟାନ ରାଜ୍ୟ ସରକାରଙ୍କ ପାଖରେ ନାହିଁ ବୋଧ ହୁଏ, ମତେ ଲାଗୁଛି ତାଙ୍କ ପାଖରେ ନାହିଁ।
ହଁ, ସାର୍, ଏବେ ହଁ,
ଯଦି ଥାନ୍ତା ତେବେ ବର୍ତ୍ତମାନ ସମୟରେ ଆମେ କଣ କରିଥାନ୍ତେ? ଯୋଉମାନେ ଯାଇଛନ୍ତି ସେମାନେ ଫେରିବେ, କୋଉଠି କୋଉଠି ଫେରିବେ, ସେମାନଙ୍କ ପାଇଁ କଣ କଣ କ୍ୱାରେଣ୍ଟାଇନର ବ୍ୟବସ୍ଥା କରାଯିବ, ସେମାନଙ୍କ ପାଇଁ ଟେମ୍ପୋରାରୀ ମେଡିକାଲ ସେଣ୍ଟର ଆବଶ୍ୟକତା ଅଛି କି ନାହିଁ, ବା ସେମାନଙ୍କର ଜୀବିକାକୁ ପୁନରୁଦ୍ଧାର କରିବା ପାଇଁ କଣ ମେକାନିଜିମ କରାଯିବା ଆବଶ୍ୟକ, ଏ କଥା ଗୁଡିକୁ ଆମେ ଚିନ୍ତା କରିପାରନ୍ତେ।
ହୁଁ ହୁଁ ହୁଁ
ପ୍ରଥମ ଲହର ସମୟରେ ଯୋଉ ଲୋକମାନେ ଫେରିଲେ ତାଙ୍କ ଉପରେ ଗୋଟେ ଷ୍ଟଡି ହେଇଥିଲା, ଗୋଟେ କ୍ୱିକ୍ ରିସର୍ଚ୍ଚ ହେଇଥିଲା, ଏବଂ ସେଠୁ ଜଣା ପଡିଥିଲା ଯେ ଯୋଉମାନେ ଫେରିଛନ୍ତି ସେମାନଙ୍କ ଭିତରୁ ପାଖାପାଖି 78% ଲୋକ ସେମାନେ ଫେରି ଯିବାକୁ ଚାହୁଁଛନ୍ତି।
ହୁଁ ଆଚ୍ଛା,
କାହିଁକି ଫେରିଯିବାକୁ ଚାହୁଁଛନ୍ତି ନା, ଓଡିଶାରେ ସେମାନଙ୍କ ପାଇଁ ଜୀବିକାର ବିକଳ୍ପ ଜୀବିକାର କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ କି ସେମାନେ ବିକଳ୍ପ ବ୍ୟବସ୍ଥା କିଛି ଖୋଜି ପାରିଲେ ନାହିଁ।
ନାହିଁ। ହୁଁ ହୁଁ
ମୁଁ ଗୋଟେ ତା ଉପରେ ଗୋଟେ ଆର୍ଟିକଲ ଲେଖିଥିଲି କିଛି ଦିନ ତଳେ, ଖବରକାଗଜରେ ମଧ୍ୟ ବାହାରିଥିଲା ଯେ ପ୍ରବାସୀଙ୍କ ପ୍ରୟାସ। ମୁଁ ମୟୂରଭଞ୍ଜ ଜିଲ୍ଲାରେ ଯେତେବେଳେ ଯାଇଥିଲି ଗୋଟେ ଉଦଳା ବୋଲି ଗୋଟେ ଗାଁକୁ, ଏଇ ଜାଗାକୁ ଗଲାବେଳେ ଗୋଟେ ପିଲାକୁ ଦେଖିଲି, ଗୋଟେ କଫି ଷ୍ଟଲ ଦେଖିଲି ମୁଁ।
ଆଜ୍ଞା, ହୁଁ
ସେ କଫି ଷ୍ଟଲରେ ଯିଏ ତାକୁ ପରିଚାଳନା କରୁଛି ବା ଯିଏ ତାକୁ ଚଳଉଛି, ସିଏ ହଉଛି ଗୋଆରେ କାମ କରୁଥିଲା।
ହୁଁ
ପ୍ରଥମ ଲହର ସମୟରେ କଷ୍ଟେ ମଷ୍ଟେ ସେ ଘରକୁ ଫେରି ଆସିଲା, ତାପରେ ଆଉ ଯିବାକୁ ଚାହିଁଲାନି, ଗଲାନି।
ଘରେ ରହିଲା, ସେଇଠି ଗୋଟେ ଛୋଟ କଫି ଷ୍ଟଲଟେ କରିଛି ଏବଂ ସେ କଫି ଷ୍ଟଲଟେ ବର୍ତ୍ତମାନ ବେଶ ଭଲ ଚାଲୁଛି। ମୁଁ ପଚାରିଲି ତାକୁ ଯେ ଗୋଆରେ କେତେ ଟଙ୍କା ଆୟ କରୁଥିଲା, ବର୍ତ୍ତମାନ କେତେ ଟଙ୍କା ଆୟ କରୁଛ? ସେ କହିଲା ଯେ ଗୋଆରେ ମୁଁ ପାଉଥିଲି 12,000, ଏଠି ମୋର ମାସକୁ ସେଇ 12-15 ହଜାର ହେଇଯାଉଛି।
ସାର୍, ଏବେ
ଏଇ ଯୋଉ କଥା, ଏଇ ଯୋଉ ପ୍ରୟାସ ଭିତରେ କି ଯୋଉମାନେ ପ୍ରବାସୀ ଅଛନ୍ତି, ଯାଇକି ବାହାରେ ବାଧ୍ୟବାଧକ ହେଇକି ଅଛନ୍ତି, କିଛି ଲୋକ ତ ଅଛନ୍ତି ଯୋଉମାନେ ଯାଇଛନ୍ତି for their own benefit, growth ପାଇଁ, ତାଙ୍କର ପର୍ସନାଲ ଲାଇଫ ଗ୍ରୋଥ ପାଇଁ ଯାଇଛନ୍ତି। ଆଉ କିଛି ଯୋଉମାନେ ଫୋର୍ସ ହେଇକି ଯାଇଛନ୍ତି, ଯାହାକୁ ମାନେ ଆମେ କହିବା ଯେ ମାନେ ଡିଷ୍ଟ୍ରେସ୍ ଲେବରର ହେଇକି ଯାଇଛନ୍ତି, ସେଇମାନଙ୍କର ହିସାବ ବା ସେଇମାନଙ୍କର ପରିସଂଖ୍ୟାନ ଆମ ପାଖରେ ରହିବା ନିହାତି ଦରକାର ଏବଂ ସେଇମାନଙ୍କ ପାଇଁ ବିଶେଷ ଦୃଷ୍ଟି ଆମକୁ ଦବାର ଅଛି ଦିଟା ଦିଗରୁ। ଗୋଟେ ହଉଛି ତାଙ୍କର ଟ୍ରିଟମେଣ୍ଟ, ତାଙ୍କର ଟେଷ୍ଟିଂ, ତାଙ୍କର ଟ୍ରେସିଂ, ଏ ଦିଗରୁ ଯେମିତି ଆବଶ୍ୟକ ଅଛି, ସେଇଭଳି ଭାବରେ ତାଙ୍କୁ ବିକଳ୍ପ ଯୋଉ ଜୀବିକାର ଯୋଉ ପ୍ରୟାସ, ଜୀବିକାର ଯୋଉ ଆବଶ୍ୟକତା।
ସାର୍, ଏବେ ଦକ୍ଷିଣ ଭାରତରେ ଆଉ ଯୋଉ ଏକ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି, ଖାସ କରି ଦକ୍ଷିଣ ଭାରତରୁ ଆସୁଥିବା ପ୍ରବାସୀଙ୍କ ପାଇଁ ରାଜ୍ୟରେ ଦୈନିକ ସଂକ୍ରମଣ ବୃଦ୍ଧି ପାଉଥିବା ଆଶଙ୍କା ଥିବା ଆପଣ ଅନୁଭବ କରୁନାହାନ୍ତି?
ଦେଖନ୍ତୁ, ଦୁଇଟି ପଟରୁ ବିପଦ ଆମ ପଟରେ ଅଛି। ଗୋଟେ ବିପଦ ହଉଛି ପଶ୍ଚିମବଙ୍ଗ ପଟରୁ। ପଶ୍ଚିମବଙ୍ଗ ପଟରୁ କୁହାଯାଉଛି ଯେ ଏଇଟା ହଉଛି ଟ୍ରିପଲ ଷ୍ଟ୍ରେନ୍ ଭାଇରସ, ଯେଟା କି ବହୁତ ଆମର ଇମ୍ୟୁନିଟିକୁ କ୍ରସ୍ କରିକି ଆମକୁ ମଣିଷ ଶରୀରକୁ ଆଟାକ୍ କରୁଛି। ଦ୍ୱିତୀୟ ହଉଛି ଆନ୍ଧ୍ରରୁ ଯୋଉଟା ଆସୁଛି, ଯାହାର ସଂକ୍ରମଣର ଯୋଉ ବ୍ୟାପକତା ବହୁତ ଅଧିକ, 15 ଗୁଣ ଅଧିକ, 15 ଗୁଣ, 15 times more than the previous ଯୋଉ ଇଏ ମ୍ୟୁଟେସନ ଯୋଉ ଥିଲା, ଯୋଉ ଷ୍ଟ୍ରେନ୍ ଯୋଉ ଥିଲା। ତ ଦୁଇ ଆଡୁ ବିପଦ, ଦକ୍ଷିଣରୁ ବିପଦ ଏବଂ ପୂର୍ବରୁ ମଧ୍ୟ ବିପଦ। ତ କଥା ହଉଛି, ଏଇ ବିପଦକୁ ଯେତେବେଳେ ପ୍ରବାସୀ ମାନେ ଫେରିବେ, ସେମାନେ ଯଦି ଏଇ ଷ୍ଟ୍ରେନକୁ ନେଇକି ଯଦି ସେମାନେ ଆସିବେ ଓଡିଶାକୁ, ନିଶ୍ଚିତ ଭାବରେ ଓଡିଶା ବହୁତ ଭଲନରେବଲ ହେଇଯିବ, ବହୁତ ବିପଦ ସଂକୁଳ ହେଇଯିବ। କିନ୍ତୁ କଥା ହଉଛି ଯେ ଏଇ ବିପଦ ସଂକୁଳ କଥାଟାକୁ ମୁକାବିଲା କରିବା ପାଇଁ ହେଲେ ଆମର ପ୍ରସ୍ତୁତି କଣ? ଆମ ପ୍ରସ୍ତୁତି ଯଦି ଠିକ ଥାନ୍ତା, ତେବେ ଆମେ ବାଇ ନାଉ ଆମ ପାଖରେ ହିସାବ ଥାନ୍ତା ଯେ କେତେ ଲୋକ ସୁରଟରୁ ଫେରିବାର ଅଛି, କେତେ ଲୋକ ଆନ୍ଧ୍ରପ୍ରଦେଶରୁ ଫେରିବାର ଅଛି, କେତେ ଲୋକ ବାଙ୍ଗାଲୋରରୁ ଫେରିବାର ଅଛି ଏବଂ ସେମାନେ କୋଉଠି କୋଉଠି କଲେ, ଗଞ୍ଜାମରୁ କେତେ, ବାଲେଶ୍ୱରରୁ କେତେ, ମୟୂରଭଞ୍ଜରୁ କେତେ, ଏସବୁ ଯଦି ଆମ ପାଖରେ ଥାନ୍ତା, ଡାଟାବେସ୍ ଥାନ୍ତା, ତାକୁ ଆମେ ୱାର୍କଆଉଟ କରିକି ତାଙ୍କ ପାଇଁ ଆମେ ବିକଳ୍ପ ବ୍ୟବସ୍ଥା କରିପାରନ୍ତେ ଏବଂ ଯାହାଫଳରେ କି ଆମେ କରୋନାରୁ ସଂକ୍ରମଣରୁ ତାଙ୍କୁ ଆମେ ଦୂରେଇ ରଖିପାରନ୍ତେ ଏବଂ ଅନ୍ୟ ପଟରେ ତାଙ୍କ ପାଇଁ ଜୀବିକାକୁ ମଧ୍ୟ ଆମେ ସଜାଡି ପାରନ୍ତେ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ସେପଟେ ପ୍ରବାସୀଙ୍କ ପାଇଁ ତ ଏପଟେ ଅମାନିଆ ଲୋକଙ୍କ ପାଇଁ ରାଜ୍ୟରେ ସଂକ୍ରମଣ ବଢ଼ିବାର ଆଶଙ୍କା। କରୋନା ଟିକା ନେବାକୁ ଏକ ପ୍ରକାର ହାଉଯାଉ ହେଉଛନ୍ତି ଲୋକେ। କାହା ମୁହଁରେ ମାସ୍କ ନାହିଁ ତ ଆଉ କାହା ପାଖରେ ସାମାଜିକ ଦୂରତା ମାନିବାକୁ ନାରାଜ। ପୁଣି ଏକା ସଙ୍ଗେ କେନ୍ଦ୍ର ଭିତରକୁ ଧସେଇ ପଶୁଛନ୍ତି ସଂଖ୍ୟାଧିକ ଲୋକ। କରୋନା କବଳରୁ ସୁରକ୍ଷା ପାଇଁ ଟିକା ନେବାକୁ ଆସି କୋଭିଡ କଟକଣା ଆଉ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ସ୍ଥିତି ଏପରି ହେଲାଣି ଯେ ଏବେ ରାଜ୍ୟର ବିଭିନ୍ନ ଟିକାକରଣ କେନ୍ଦ୍ରଗୁଡ଼ିକ କରୋନା ଭୂତାଣୁର ହବ୍ ପାଲଟିବାର ଆଶଙ୍କା ସୃଷ୍ଟି ହେଲାଣି। ଟିକା କେନ୍ଦ୍ର ହେବ କି କରୋନା ହବ୍? ଟିକା ନେବା ଲାଗି ଲୋକେ ହାଉଯାଉ। ନା ଅଛି ସାମାଜିକ ଦୂରତା ନା ମାସ୍କ। ଏକା ସାଙ୍ଗରେ ଅନେକ ପଶୁଛନ୍ତି ଗୋଟିଏ ସ୍ଥାନରେ। ଏମିତି ଗହଳି କରୋନା ଚେନ୍ ବ୍ରେକ୍ ପରିବର୍ତ୍ତେ କରୋନାର ହବ୍ ପାଲଟୁ ନାହିଁ ତ? ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେମାନେ ହେଉଛନ୍ତି ଟିକା ନେବା ଲାଗି ଆସିଥିବା ଲୋକ। କିନ୍ତୁ ଏମାନେ ଏଠାରେ କରୋନା ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ନା ପୁଲିସର କଥା ମାନୁଛନ୍ତି ନା ନିଜ ଜୀବନ ପ୍ରତି ସଚେତନ ହେଉଛନ୍ତି। ଏ ଦୃଶ୍ୟ ହେଉଛି ହିଞ୍ଜିଳି ଉପକଣ୍ଠ ଅଞ୍ଚଳର। ଟିକା କେନ୍ଦ୍ରରେ ମାତ୍ର 250ଟି ଟିକା ଅଛି, କିନ୍ତୁ ଦ୍ୱିତୀୟ ଡୋଜ୍ ଟିକା ନେବା ଲାଗି ଲାଇନରେ ଶତାଧିକ ଲୋକ। ଜିଲ୍ଲାରେ ଗତ 10 ଦିନ ହେବ ଟିକାକରଣ ହେଉନି, କାରଣ ଟିକାର ଅଭାବ। ନିକଟରେ ସାରା ରାଜ୍ୟରେ 18ରୁ 44 ବର୍ଷ ମଧ୍ୟରେ ଥିବା ଲୋକଙ୍କୁ ଟିକା ଦିଆଯାଉଛି। ତେବେ ଏଭଳି ଚିତ୍ର କେବଳ ଆସ୍କାର ନୁହେଁ, ଅଧିକାଂଶ ଟିକା କେନ୍ଦ୍ରର।
ଅବସ୍ଥା କ'ଣ କି ମାତ୍ର 500 600 ଲୋକ ସାର୍ ଆଜି ଥିଲେ ମୁଁ ଯାହା ଦେଖିଲି। ତେଣୁ ସେ ଯେତେବେଳେ ଲୋକମାନେ ଏତେ ସଂଖ୍ୟାରେ ଆସି ଭିଡ଼ାଭିଡ଼ି ହେଲେ, ଟିକେ ଯଦି ଆମେ ସିଷ୍ଟମେଟିକାଲି ଆଗରୁ ଟିକେ କରିଥାନ୍ତେ 50 50 କି 20 20, ତାହେଲେ ହୁଏତ ଆଉ ଟିକେ ପରିସ୍ଥିତି ସୁଗମ ହେଇଯାଇଥାନ୍ତା। ତେଣୁ ଯେତେବେଳେ ଲୋକ ଗୋଟିଏ ବାଟରେ ଗଲେ ଗୋଟିଏ ବାଟରେ ଫେରୁଛନ୍ତି, ଯାହାଫଳରେ କି ଆମେ କରୋନାକୁ ତ ଆମନ୍ତ୍ରଣ କରୁଛନ୍ତି ବୋଲି ମୁଁ କାହିଁ ଭାବୁଛି ଘରକୁ।
ଏଭଳି ଅସମ୍ଭବ ଗହଳି ପରେ ଯେ ଟିକା କେନ୍ଦ୍ରଗୁଡ଼ିକ ଆଗାମୀ ଦିନରେ କରୋନା ହବ୍ ନ ପାଲଟିବ, ସେପରି ଏକ ଆଶଙ୍କାକୁ ଏଠାରେ ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର। ଦେଶବ୍ୟାପୀ କରୋନାର କରାଳ ବାଦଲ ଭିତରେ ବି ଥମିନି ରାଜନୀତିର ଚର୍ଚ୍ଚା।
କରୋନାର ପଶ୍ଚିମବଙ୍ଗରେ ବିଜେପିକୁ ମାତ୍ ଦେବା ପରେ ଜାତୀୟ ରାଜନୀତିରେ ବଢ଼ିବାରେ ଲାଗିଛି ଦିଦିଙ୍କ ଭାଉ। ବିଜୟ ପାଇଁ ଚାରିଆଡ଼ୁ ମମତା ବାନାର୍ଜୀଙ୍କ ପାଖରୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଏ କ୍ଷେତ୍ରରେ ଅନ୍ୟମାନଙ୍କୁ ଟପିଯାଇଛି ନିଜ ସତ୍ତା ହରାଇବାକୁ ବସିଥିବା ଜାତୀୟ କଂଗ୍ରେସ। ହାତ ପାର୍ଟିର କିଛି ବରିଷ୍ଠ ନେତା ଦିଦିଙ୍କ ସ୍ତୁତି ଗାନରେ ସବୁ ବନ୍ଧବାଡ଼ ଟପି ତାଙ୍କୁ ସାରା ଦେଶର ନେତା ବୋଲି ଅଭିହିତ କରିଛନ୍ତି। ଏହି ପ୍ରଶଂସା ପରେ ରାହୁଲ ଗାନ୍ଧୀ ନୁହନ୍ତି, ଆଗାମୀ ଦିନରେ ମମତା ମୋଦି ବିରୋଧୀ ଜାତୀୟ ରାଜନୀତିର ନେତୃତ୍ୱ ନେବାର ଚର୍ଚ୍ଚା ଧରିଛି।
କଂଗ୍ରେସ ନେତାଙ୍କ ସ୍ୱୀକାରୋକ୍ତି, କମଲନାଥଙ୍କ ବଡ଼ ବୟାନ, ମମତା ଏବେ ଦେଶର ନେତା। କଂଗ୍ରେସ କରୁଛି ଦିଦିଙ୍କ ପ୍ରଶଂସା, ରାହୁଲଙ୍କୁ ପ୍ରୋଜେକ୍ଟ କରିବନି କି ଦଳ? ପଶ୍ଚିମବଙ୍ଗରେ ବିଜେପିକୁ ମାତ୍ ଦେବା ପରେ ବଢ଼ିଗଲା କି ଦିଦିଙ୍କ ଭାଉ? ପଶ୍ଚିମବଙ୍ଗ ନିର୍ବାଚନରେ ବାଜି ମାରିବା ପରେ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀଙ୍କ ଦବଦବା ବଢ଼ିଛି। ସୋଶାଲ ମିଡିଆଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳର ନେତା ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖିବାକୁ ମନ ବଳାଇଲେଣି। ବେଙ୍ଗଲ ଦଖଲ ପରେ ବରିଷ୍ଠ କଂଗ୍ରେସ ନେତା ତାଙ୍କୁ ଝାନ୍ସୀ ରାଣୀ ସହିତ ତୁଳନା କରିଛନ୍ତି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ମମତାଙ୍କୁ ଦେଶର ନେତା ବୋଲି କହିଛନ୍ତି।
देखिए, मेरी ममता जी से परसों बात हुई थी। मैंने उन्हें, मेरे बहुत पुराने साथी हैं, यूथ कांग्रेस के समय से, यूथ कांग्रेस की सदस्य भी नहीं थी, मेरे बहुत पुराने साथी हैं। मैंने उन्हें मध्य प्रदेश आमंत्रित किया, वो हमारे यूपीए की सदस्य हैं, आमंत्रित किया कि आप खोलिए। किस प्रकार ममता को पूरे केंद्र सरकार से लड़ना पड़ा, मोदी जी से लड़ना पड़ा, उनके मंत्रियों से लड़ना पड़ा, उनके विधायकों से लड़ना पड़ा, सीबीआई, ईडी, इनकम टैक्स से लड़ना पड़ा, और फिर भी उन्होंने उन सबको ऐसे लात मार के भगाया है। अब आज उनका प्रयास है कि बोलो हिंसा हो रही है। अब हिंसा गलत है, ये रास्ता बहुत गलत है। मैंने भी ममता जी को कहा कि हिंसा से आप सबको कहिए दूर रहें, पर आज ममता जी हमारे देश की अब नेता हैं, तीसरी दफ़े मुख्यमंत्री बनी है और ऐसे मुकाबले के बाद मुख्यमंत्री बनी है। ऐसा चुनाव अपने देश में कभी नहीं हुआ जिस प्रकार का चुनाव बंगाल में हुआ है।
2024 में क्या विपक्ष की नेता हो सकती है?
ये हम नहीं जानते, ये यूपीए तय करेगा, यूपीए तय करेगा। पर मैं जरूर ममता जी को इंदौर भी आमंत्रित करूंगा।
ବିଜେପି, କେନ୍ଦ୍ର ସରକାର, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସିବିଆଇ ଓ ନିର୍ବାଚନ କମିଶନକୁ ମାତ୍ ଦେଇ ସେ ନିର୍ବାଚନ ଜିତିଛନ୍ତି ବୋଲି କମଲନାଥ କହିଛନ୍ତି। ତେବେ କୋଭିଡ ପରିଚାଳନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କମିଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଶର ବିକଳ୍ପ ନେତୃତ୍ୱ ହୋଇପାରନ୍ତି ବୋଲି ଆଲୋଚନା ହେଉଥିଲା। ମାତ୍ର କଂଗ୍ରେସର ବରିଷ୍ଠ ନେତା କମଲନାଥଙ୍କ ବୟାନ ଏବେ ରାଷ୍ଟ୍ରୀୟ ରାଜନୀତିର ଗଣିତକୁ ନେଇ ଭିନ୍ନ ଏକ ସଂକେତ ଦେଉନାହିଁ ତ? ମମତାଙ୍କ ବିଜୟ ପରେ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ମିଳୁଛି। ବିଗତ ଦିନରେ ହୋଇଥିବା ଚାରୋଟି ବିଧାନସଭା ନିର୍ବାଚନରେ କଂଗ୍ରେସକୁ କୌଣସି ଆଖିଦୃଶିଆ ଫାଇଦା ମିଳିପାରିନାହିଁ। ଦଳ ଏହି ବିଫଳତାକୁ ସ୍ୱୀକାର କରିଛି ସତ, କିନ୍ତୁ ସେପଟେ ମମତାଙ୍କ ପ୍ରଶଂସାରେ ଶତମୁଖ ହୋଇପଡ଼ିଛି।
केंद्र सरकार ने भरपूर जोर लगाया, मतलब कि कोई ऐसा षड्यंत्र नहीं था जो उन्होंने छोड़ा हो, सभी चीजों का इस्तेमाल किया। और जिस तरह से इलेक्शन कमीशन ने उनको एक भाईचारे के जैसे उनकी मदद की, उसके बावजूद अगर 2/3 बहुमत ममता जी ले जाती हैं तो सही तौर पे उनको झांसी की रानी का ओहदा मिलना चाहिए।
ତୃଣମୂଳ କଂଗ୍ରେସ ଏବେ ୟୁପିଏର ଅଂଶୀଦାର ଦଳ ରହିଛି। ଯେତେବେଳେ ଉପରେ ନେତୃତ୍ୱର କଥା ଆସେ, ସେତେବେଳେ ଗାନ୍ଧୀ ପରିବାର ବ୍ୟତୀତ ଅନ୍ୟ କାହାକୁ ଏହାର ଅଂଶୀଦାର ଦଳଗୁଡ଼ିକ ଚିନ୍ତା ମଧ୍ୟ କରିପାରନ୍ତି ନାହିଁ। ସେହି ପରିପ୍ରେକ୍ଷୀରେ ମମତାଙ୍କୁ ଅନ୍ୟ ସବୁ ଦଳ କେତେ ମାନିବେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଚଳିତ ବର୍ଷ କୋଭିଡ କଟକଣା ଭିତରେ ଶ୍ରୀମନ୍ଦିର ବାହାରେ ହେବ ଚନ୍ଦନ ଯାତ୍ରା। ସର୍ବନିମ୍ନ ଲୋକଙ୍କୁ ନେଇ ଚନ୍ଦନ ଯାତ୍ରା ନୀତି ସମ୍ପନ୍ନ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭର୍ଚୁଆଲ ବୈଠକରେ ନିଷ୍ପତ୍ତି ହୋଇଛି। 11ରେ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହା ପୂର୍ବରୁ ଚନ୍ଦନ ଯାତ୍ରାରେ ସାମିଲ ହେବାକୁ ଥିବା ସର୍ବନିମ୍ନ ଲୋକଙ୍କ ତାଲିକା ପ୍ରସ୍ତୁତ କରାଯିବ। ସେପଟେ କରୋନାଠୁ ବର୍ତ୍ତିବା ପାଇଁ ସେବାୟତଙ୍କ ଟିକାକରଣ ପାଇଁ ଘରକୁ ଘର ବୁଲି ସର୍ଭେ କରାଯିବ। ଆବଶ୍ୟକ ପଡ଼ିଲେ ଆଉ ଏକ ଟିକାକରଣ କେନ୍ଦ୍ର ଖୋଲାଯିବ ଏବଂ କୋଭିଡ ପରିଚାଳନା ନେଇ ଗଠିତ 7 ଜଣିଆ ଟିମ୍ ଓ ଅଧିକାରୀଙ୍କ ସହ ଏନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ଗତବର୍ଷ କରୋନା ମହାମାରୀ କାରଣରୁ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥିଲା। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ଚିନ୍ତା ବଢ଼ାଇଲାଣି ପ୍ରବାସୀଙ୍କ ଘର ବାହୁଡ଼ା। ଓଡ଼ିଶା ପ୍ରବେଶ ପାଇଁ ମାଲକାନଗିରି ମୋଟୁ ଚେକ୍ ଗେଟ୍ ନିକଟରେ 13,000 ପ୍ରବାସୀଙ୍କ ଡେରା। ସିଂହଭାଗ ଆସୁଛନ୍ତି ଦକ୍ଷିଣ ଭାରତରୁ। ବଢ଼ିପାରେ ଦୈନିକ ସଂକ୍ରମଣ ମାମଲା। ଫେରୁଥିବା ପ୍ରବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଫୋକସରେ ଦକ୍ଷିଣ ଓଡ଼ିଶା। ଟିକା ନେବା ପାଇଁ କୋଭିଡ କଟକଣାକୁ ଫୁ କରି ହାଉଯାଉ ହେଉଛନ୍ତି ଲୋକେ। ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତାର ପ୍ରଶ୍ନ ନାହିଁ। ଏକା ସଙ୍ଗେ ଧସେଇ ପଶୁଛନ୍ତି ସଂଖ୍ୟାଧିକ। ଅସମ୍ଭବ ଗହଳି ପରେ ଏବେ ରାଜ୍ୟର ଟିକାକରଣ କେନ୍ଦ୍ର ସବୁ କରୋନା ସଂକ୍ରମଣର ହବ୍ ପାଲଟିବା ନେଇ ବଢୁଛି ଆଶଙ୍କା। ରାଜ୍ୟରେ ଲମ୍ବଡିଆ ମାରୁଛି କରୋନା। 24 ଘଣ୍ଟାରେ 10,521 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1477, ଆଖି ବୁଜିଲେ ଆଉ 17। ସେପଟେ ସାରା ଦେଶରେ ଦିନକରେ ବାହାରିଲେ 4,12,261 ସଂକ୍ରମିତ। ତୃତୀୟ ଲହର ପାଇଁ ପ୍ରସ୍ତୁତ ରହିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କରୋନା ସଂକ୍ରମିତ ପରେ ଭେଣ୍ଟିଲେଟରରେ ରାଜ୍ୟ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ସୂଚନା। ଦ୍ରୁତ ସୁସ୍ଥତା କାମନା କଲେ ଦଳୀୟ ନେତା। ଏପଟେ ରାଜ୍ୟସଭା ସାଂସଦ ଶିଳ୍ପୀଗୁରୁ ରଘୁନାଥ ମହାପାତ୍ର କୋଭିଡ ପଜିଟିଭ ଚିହ୍ନଟ ପରେ ଆଶୁ ଆରୋଗ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। କୋଭିଡରେ ଚାଲିଗଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆରଏଲଡି ସୁପ୍ରିମୋ ଅଜିତ ସିଂ। ୟୁପିର ବାଗପତ ଆସନରୁ ସାଂସଦକୁ 7 ଥର ନିର୍ବାଚିତ ହୋଇଥିଲେ 82 ବର୍ଷୀୟ ଜାଟ୍ ନେତା। ଏପଟେ କରୋନା ସହ ଯୁଦ୍ଧରେ ହାରିଗଲେ CRPF group centre DIG Sunil Kumar Partha. Bhubaneswar CRPF ପକ୍ଷରୁ ସୂଚନା। ବେଙ୍ଗଲରେ ବିଜେପିକୁ ମାତ୍ ଦେବା ପରେ ଜାତୀୟ ରାଜନୀତିରେ ବଢୁଛି ଦିଦିଙ୍କ ଭାଉ। ନିଜ ବିଫଳତାକୁ ଭୁଲି ପ୍ରଶଂସାରେ ପୋତି ପକାଇଲା ଜାତୀୟ କଂଗ୍ରେସ। ଦଳୀୟ ନେତା କହିଲେ, ମମତା ଏବେ ସାରା ଦେଶର ନେତା। ମୋଦି ବିରୋଧୀ ଶକ୍ତିର ନେତୃତ୍ୱ ନେବାକୁ ଆହ୍ୱାନ। ଅଭୟାରଣ୍ୟରେ ପଶିପାରେ କରୋନା, ସତର୍କ କରାଇଲା କେନ୍ଦ୍ର ଜଙ୍ଗଲ ମନ୍ତ୍ରଣାଳୟ। ଆବଶ୍ୟକ ପଦକ୍ଷେପ ପାଇଁ ସବୁ ରାଜ୍ୟର ପିସିସିଏଫ୍କୁ ଚିଠି। ପର୍ଯ୍ୟଟକମାନଙ୍କ ପାଇଁ ତୁରନ୍ତ ଅଭୟାରଣ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ। କର୍ମଚାରୀଙ୍କ ଡ୍ୟୁଟି ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଜରୁରୀ। ଏବଂ ଚଳିତ ବର୍ଷ ଶ୍ରୀମନ୍ଦିର ବାହାରେ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭର୍ଚୁଆଲ ବୈଠକରେ ନିଷ୍ପତ୍ତି। ସାମିଲ ହେବେ ସର୍ବନିମ୍ନ ଲୋକ, ପ୍ରସ୍ତୁତ ହେବ ତାଲିକା। 11ରେ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ବୁଲେଟିନକୁ ଏଇଠି ରଖୁଛୁ। ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣ ଓଡିଶା ରିପୋର୍ଟର ସହ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।